ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 29। ଆଶ୍ଚର୍ଯ୍ୟବତ୍ ପଶ୍ୟତି କେଶ୍ଚିତ୍ ଏନମ୍ ଆଶ୍ଚର୍ଯ୍ୟ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍। ଅନୁବାଦ।
ଓମ୍ ଶ୍ରୀ ପରମାତ୍ମା ନମଃ। ଓମ୍ ଶ୍ରୀ ପରମାତ୍ମା ନମଃ। ଓମ୍ ଶ୍ରୀ ପରମାତ୍ମା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। କେତେକ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି, କେତେକ ଆଶ୍ଚର୍ଯ୍ୟ ଭାବରେ ବର୍ଣ୍ଣନା କରନ୍ତି ଏବଂ କେତେକ ସେ ସମ୍ବନ୍ଧରେ ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି। ଅନ୍ୟମାନେ ଏହି ସମ୍ବନ୍ଧରେ ଶୁଣି ସୁଦ୍ଧା କିଛି ବୁଝିପାରନ୍ତି ନାହିଁ।
ପ୍ରକାଶ ପ୍ରଭୁ, ଆଶ୍ଚର୍ଯ୍ୟକୁ କେମିତି ବ୍ୟାଖ୍ୟା କରିବା? ଆଶ୍ଚର୍ଯ୍ୟ କିଏ ହୁଏ, କାହିଁକି ହୁଅନ୍ତି?
ଆଶ୍ଚର୍ଯ୍ୟ ଯେଉଁମାନେ ଆତ୍ମା କଣ ଜାଣନ୍ତି ନାହିଁ, ତ ତାଙ୍କୁ ସେଇଟା ନୂଆ ନୂଆ ଲାଗେ ଆତ୍ମା କଣ ବୋଲି। ସେ କେବଳ ଶରୀରଟାକୁ ହିଁ ଜାଣନ୍ତି, ଶରୀର, ଆତ୍ମା ବିଷୟରେ କିଛି ଜାଣନ୍ତି ନାହିଁ। ଯେହେତୁ ତାଙ୍କୁ ନୂଆ ଯେହେତୁ ଲାଗେ, ତ ସେଇ ଯୋଗୁଁ ତାଙ୍କୁ ଆଶ୍ଚର୍ଯ୍ୟ ଭଳି ଲାଗେ।
ଆଶ୍ଚର୍ଯ୍ୟ ଯେଉଁ ଶବ୍ଦକୁ ଶଙ୍କରାଚାର୍ଯ୍ୟ ପାଦ ବ୍ୟାଖ୍ୟା କରୁଛନ୍ତି କି ଆଶ୍ଚର୍ଯ୍ୟବତ୍ ଆଶ୍ଚର୍ଯ୍ୟମ ଅଦୃଷ୍ଟ ପୂର୍ବମ ଅଦ୍ଭୁତମ ଅକସ୍ମାତ ଦୃଶ୍ୟମାନ। ଆଶ୍ଚର୍ଯ୍ୟ ମାନେ ହେଲା ଯଦି ଅଚାନକ ଆମେ ଦେଖିଲେ, ଅକସ୍ମାତ, ପ୍ରଥମେ ତ ଜାଣିନଥିଲେ, କିନ୍ତୁ ସେ ପ୍ରଥମେ ଦେଖା ବି ପଡ଼ୁନଥିଲା, କିନ୍ତୁ ଅକସ୍ମାତ ଯଦି ଦୃଷ୍ଟିଗୋଚର ହେଇଗଲା, ସେ ଅଦ୍ଭୁତ ବସ୍ତୁର ନାଁ ହେଲା ଆଶ୍ଚର୍ଯ୍ୟ। ଯଦି ଆପଣ କାହାକୁ ମାନେ ଶୁଣିନଥିଲେ, ଜାଣିନଥିଲେ, କିନ୍ତୁ ଅକସ୍ମାତ ତାକୁ ଦେଖିଲେ, ତେଣୁ ସେଟା ହେଲା କ'ଣ? ଆଶ୍ଚର୍ଯ୍ୟ। ଏଠି ତା ସଦୃଶର ନାମ ହେଲା ଆଶ୍ଚର୍ଯ୍ୟ। ଆତ୍ମା କୌଣସି ମାନେ ମହାପୁରୁଷ ବା କୌଣସି ବସ୍ତୁ ଭଳି, କୌଣସି ମହାପୁରୁଷ ଆଶ୍ଚର୍ଯ୍ୟ ଭଳି ତାକୁ ଦର୍ଶନ କରିଥାନ୍ତି। କାହାକୁ ନା ଆତ୍ମାକୁ। ଆତ୍ମାକୁ ତ ସାଧାରଣ ବ୍ୟକ୍ତି ଜାଣି ମଧ୍ୟ ପାରେ ନାହିଁ। ସେଇଭଳି ଆଉ ଜଣେ କେହି ସିଏ ନୁହଁ, ଯିଏ ନ ଦେଖିପାରେ, ସେ ଆଶ୍ଚର୍ଯ୍ୟ ଭଳି ସେ ତାକୁ ବର୍ଣ୍ଣନା ମଧ୍ୟ କରେ। ପୁଣି ଆଉ ଜଣେ କେହି ତାକୁ ଆଶ୍ଚର୍ଯ୍ୟ ଭଳି ଶୁଣିଥାଏ। ଏଇଭଳି ଯେଉଁମାନେ ବିଲକୁଲ କିଛି ଜାଣିନଥାନ୍ତି, ସେମାନେ ମଧ୍ୟ ସେଟାକୁ ଶୁଣି ତାକୁ କିଛି ବୁଝିପାରନ୍ତି ନାହିଁ, କାରଣ ଆତ୍ମାର ଜ୍ଞାନ ବଡ଼ ଦୁର୍ବୋଧ୍ୟ। ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ଅତ ଦୁର୍ବୋଧ ଆତ୍ମା ଇତି ଅଭିପ୍ରାୟ। ଏ ଶ୍ଲୋକରେ ଶ୍ରୀକୃଷ୍ଣ ଯେଉଁ ଆତ୍ମାକୁ ଆଶ୍ଚର୍ଯ୍ୟବତ୍ କହିକି ବର୍ଣ୍ଣନା କରିଛନ୍ତି, ତାର ଅଭିପ୍ରାୟ ହେଲା ବଡ଼ ଦୁର୍ବୋଧ୍ୟ, ତାକୁ ବୁଝି ହୁଏ ନାହିଁ। ତେଣୁ ତାକୁ ସେ କହିଛନ୍ତି କି ହେଲା ଆତ୍ମା ଆଶ୍ଚର୍ଯ୍ୟବତ୍ ପଶ୍ୟତି, ଏକୁ ଆଶ୍ଚର୍ଯ୍ୟ ପ୍ରକାରର ତାକୁ କେହି ଦେଖେ ବା କେହି ତାକୁ ବର୍ଣ୍ଣନ କରିଥାଏ। ଏବେ ଆଶ୍ଚର୍ଯ୍ୟ ଶବ୍ଦ ଏଥିପାଇଁ ଶ୍ରୀ ଭଗବାନ ବ୍ୟବହାର ମଧ୍ୟ କରିଛନ୍ତି, ଯେମିତି ଏ ଜାଗାରେ ଆଶ୍ଚର୍ଯ୍ୟବତ୍ ପଶ୍ୟତି, ଆଶ୍ଚର୍ଯ୍ୟବତ୍ ବଦତି, ଆଶ୍ଚର୍ଯ୍ୟବତ୍ ଶୃଣୋତି, ତିନୋଟି ପ୍ରକାରର ଏ ଜାଗାରେ ବ୍ୟାଖ୍ୟା ହେଇଛି। ଆଶ୍ଚର୍ଯ୍ୟବତ୍ ପଶ୍ୟତି, ଯେମିତି କୌଣସି ଜଣେ କର୍ତ୍ତା ତାକୁ ଦେଖିପାରେ ନାହିଁ। ଆଶ୍ଚର୍ଯ୍ୟବତ୍ ବଦତି, କୌଣସି ଜଣେ ତାକୁ କହିପାରେ ନାହିଁ, ବା ସେ ଜାଗାରେ କର୍ମ ସମ୍ବନ୍ଧରେ କୁହାଯାଇଛି, କର୍ତ୍ତା କର୍ମ। ଆଶ୍ଚର୍ଯ୍ୟବତ୍ ଶୃଣୋତି, ଯିଏ ଶୁଣିଲା ବାଲା ସିଏ ହେଲା କ୍ରିୟା। ତେଣୁ ଏ ଜାଗାରେ ଯେଉଁ ଆଶ୍ଚର୍ଯ୍ୟ ଶବ୍ଦଟା କର୍ତ୍ତା, କ୍ରିୟା ଏବଂ କର୍ମ ତିନି ଜଣଙ୍କ ପାଇଁ ଯେମିତି ଇଏ ବ୍ୟବହାର କରାଯାଇଛି, ଇଏ ବିଶେଷଣ ରୂପରେ, କ୍ରିୟା ବିଶେଷଣ, କର୍ମ ବିଶେଷଣ ରୂପରେ ଏକୁ ବ୍ୟାଖ୍ୟା କରାଯାଇଛି। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ମାନେ ଆଶ୍ଚର୍ଯ୍ୟର କାରଣ ହେଲା କ'ଣ? ଆଶ୍ଚର୍ଯ୍ୟର କାରଣ ହେଲା ଅବିଦ୍ୟା। ଅବିଦ୍ୟା କିଭଳି ଆଶ୍ଚର୍ଯ୍ୟବତ ଯେଭଳି ଭାବରେ ଆମେ ଜାଣିଛନ୍ତି, ଆତ୍ମା ସ୍ୱପ୍ରକାଶ, ଆତ୍ମା ସିଏ ଚୈତନ୍ୟ ସ୍ୱରୂପ, କିନ୍ତୁ ଆମ୍ଭେମାନେ ତାକୁ ଜଡ଼ ବୋଲି ଭାବନ୍ତି। କାରଣ ଆମ ଶରୀର ବୃଦ୍ଧି ହେଉଛି, ଆମ ଶରୀର ମଧ୍ୟ ଦିନେ ନଷ୍ଟ ହୋଇଯାଉଛି ବା ଆମକୁ ନେଇକି ଯେତେବେଳେ ଆମେ ମରିଯାଆନ୍ତି, ଆମର ଅନ୍ତ୍ୟେଷ୍ଟି କ୍ରିୟା କରିଦିଅନ୍ତି। ଆତ୍ମା ଚୈତନ୍ୟ ସ୍ୱରୂପ ହେଲେ ମଧ୍ୟ ଆମ୍ଭେମାନେ ତାକୁ ଜଡ଼ ଭଳି ଭାବନ୍ତି। ଏଟା ହେଲା ଅବିଦ୍ୟାର କାରଣ। ତେଣୁ ଯେତେବେଳେ ଆତ୍ମା ସମ୍ବନ୍ଧରେ ମାନେ ପ୍ରକୃତ ଜ୍ଞାନ ଆସିଥାଏ, ସେତେବେଳେ ଆଶ୍ଚର୍ଯ୍ୟ ରୂପରେ ଆମେ ତାକୁ ଶୁଣନ୍ତି ବା ଦେଖନ୍ତି ବା ତାକୁ କୁହନ୍ତି। ଆତ୍ମା ଆନନ୍ଦମୟ, ତା होते हुए भी ଆମ୍ଭେମାନେ ଦୁଃଖୀ ରହିଥାନ୍ତି। ଆତ୍ମା ନିର୍ବିକାର, ତା होते हुए भी ଆମ୍ଭେମାନେ ଭାବନ୍ତି ଆତ୍ମା ହେଲା ସାକାର, କାରଣ ଆମର ରୂପ ଅଛି, ତେଣୁ ଆତ୍ମାର ମଧ୍ୟ ଗୋଟେ ସାକାର ରୂପ ହେଇଥିବ। ଆତ୍ମା ନିତ୍ୟ, ତା ସତ୍ତ୍ୱେ ବି ଆମ୍ଭେମାନେ ଭାବନ୍ତି ଏଇଟା ଅନିତ୍ୟ, ସଂସାର ଅନିତ୍ୟ, ଆମେ ବି ଅନିତ୍ୟ, ଆଜି ଅଛନ୍ତି କାଲି ରହିବା ନାହିଁ। ଆମେ ଏଭଳି ଭାବରେ ମଧ୍ୟ କେହି କେହି ଏକୁ ବୁଝନ୍ତି। ଆତ୍ମା ପ୍ରକାଶମାନ, କିନ୍ତୁ ଆମ୍ଭେ ଭାବନ୍ତି ଆତ୍ମା ଅପ୍ରକାଶ ବା ଅନ୍ଧକାର। ଅନିତା ମାତାଜୀ ହାତ ଉଠାଉଛନ୍ତି, କିଛି କହିବେ କି? ଆତ୍ମା ହେଲା ବ୍ରହ୍ମଠାରୁ ଅଭିନ୍ନ, କିନ୍ତୁ ଆମ୍ଭେ ବ୍ରହ୍ମଠାରୁ ତାକୁ ଭିନ୍ନ ବୋଲି ଭାବନ୍ତି ବା ଚିନ୍ତା କରନ୍ତି। ଆତ୍ମା ମୁକ୍ତ, କିନ୍ତୁ ଆତ୍ମାକୁ ଆମେ ବଦ୍ଧ ବୋଲି ଭାବନ୍ତି ବା ବୁଝନ୍ତି। ଆତ୍ମା ଅଦ୍ୱିତୀୟ, କିନ୍ତୁ ଆମେ ତାକୁ ଦ୍ୱିତୀୟ ବସ୍ତୁ ରୂପରେ ତାକୁ ଭାବନ୍ତି କି ଆତ୍ମା ହେଲା ଅନ୍ୟ ବସ୍ତୁ, ଇଏଟା ହେଲା ଅନ୍ୟ ବସ୍ତୁ। ଏଭଳି ଭାବରେ ଅଜ୍ଞାନତା ଯୋଗୁଁ ଆମ୍ଭକୁ ଆତ୍ମା ସମ୍ବନ୍ଧରେ କୌଣସି ଜ୍ଞାନ ଆମ ପାଖରେ ନଥାଏ। ତେଣୁ ଯେତେବେଳେ ସେ ଜ୍ଞାନ ପ୍ରାପ୍ତି ହୁଏ, ଆମ ବଡ଼ ଆଶ୍ଚର୍ଯ୍ୟ ଲାଗେ। କାରଣ ଶଙ୍କରାଚାର୍ଯ୍ୟ ପାଦ ମାନେ ଟୀକାରେ ଲେଖୁଛନ୍ତି, ଆଶ୍ଚର୍ଯ୍ୟ ହେଲା ସେଇଟା ଯେଉଁଟା ବିଷୟରେ ତୁମେ କିଛି ଜାଣିନଥିଲ, କିନ୍ତୁ ଅଚାନକ ତାକୁ ତୁମେ ଦେଖିଲ, ତୁମେ ଆଶ୍ଚର୍ଯ୍ୟ ହେବ। ତେଣୁ ଏ ଜାଗାରେ ଶ୍ରୀ ଭଗବାନ ଆଶ୍ଚର୍ଯ୍ୟ ଏଇଥିପାଇଁ ବର୍ଣ୍ଣନା କରିଛନ୍ତି, ଆଶ୍ଚର୍ଯ୍ୟବତ୍ ଏଇଥିପାଇଁ ବର୍ଣ୍ଣନା କରିଛନ୍ତି, କାରଣ ଆତ୍ମା ଦୁର୍ବୋଧ, ଆମେମାନଙ୍କ ବୋଧଗମ୍ୟ ସେ ନ ହେଇଥିବାରୁ, ସହଜରେ ବୋଧଗମ୍ୟ ନ ହେଇଥିବାରୁ, ସେଇଥିପାଇଁ ଶ୍ରୀ ଭଗବାନ ଏ ଜାଗାରେ ଆଶ୍ଚର୍ଯ୍ୟ କର୍ତ୍ତା, କର୍ମ, କ୍ରିୟା ସମସ୍ତଙ୍କ ପାଇଁ ବ୍ୟବହାର କରିଛନ୍ତି। ଆଶ୍ଚର୍ଯ୍ୟବତ୍ କ୍ରିୟା ବିଶେଷଣ। ଆଶ୍ଚର୍ଯ୍ୟବତ୍ ମାନେ କେହି ଆତ୍ମାକୁ ଦେଖିପାରନ୍ତି ନାହିଁ, ଆଶ୍ଚର୍ଯ୍ୟବତ୍ ପଶ୍ୟତି, ସେ କର୍ତ୍ତା। କୌଣସି ବ୍ୟକ୍ତି ବା ଜଣେ ପୁରୁଷ ବା ଜଣେ ସ୍ତ୍ରୀ ତାକୁ ଦେଖିପାରନ୍ତି ନାହିଁ। ଆଶ୍ଚର୍ଯ୍ୟବତ୍ କର୍ତ୍ତାର ମଧ୍ୟ ବିଶେଷଣ। ଏଇଭଳି ଭାବରେ ଆଶ୍ଚର୍ଯ୍ୟବତ୍କୁ ବ୍ୟବହାର କରାଯାଇଛି। ଆଶ୍ଚର୍ଯ୍ୟ ଏଟା ସବୁ ଅବିଦ୍ୟାର ଲକ୍ଷଣ, ଯେଉଁଥିରେ କି ଧର୍ମ ସେ ମାନେ ପ୍ରକୃତ ରୂପରେ ବ୍ୟାଖ୍ୟା ହେଇପାରେ ନାହିଁ, ତାକୁ ଅବିଦ୍ୟା କୁହନ୍ତି। ଏବଂ ଏ ଅବିଦ୍ୟା ଅନେକ ପ୍ରକାରର ବିରୁଦ୍ଧ ଧର୍ମକୁ ଦେଖାଯାଏ। ବିରୁଦ୍ଧ ଧର୍ମ ଯେତେବେଳେ ଆମେ ଏବେ ଚର୍ଚ୍ଚା କରୁଥିଲେ, ସେ ଚୈତନ୍ୟ ହେଲେ ମଧ୍ୟ ସେ ଜଡ଼, ତାକୁ ବୁଝିବା। ଆନନ୍ଦ ହେଲେ ମଧ୍ୟ ନିରାନନ୍ଦ ବା ଦୁଃଖ, ଦୁଃଖିତ ବୋଲି ଆମେ ଭାବନ୍ତି। ନିର୍ବିକାର ହେଲେ ମଧ୍ୟ ଆକାର, ଏବଂ ଏଇଭଳି ନିତ୍ୟ ହେଲେ ମଧ୍ୟ ଅନିତ୍ୟ, ପ୍ରକାଶ ହେଲେ ମଧ୍ୟ ତାକୁ ଅନ୍ଧକାର, ବ୍ରହ୍ମଠାରୁ ଅଭିନ୍ନ ହେଲେ ମଧ୍ୟ ତାକୁ ଭିନ୍ନ ବୋଲି ବ୍ୟାଖ୍ୟା କରାଯାଏ। ସେ ଆତ୍ମା ମୁକ୍ତ ହେଲେ ମଧ୍ୟ ତାକୁ ବଦ୍ଧ ମାନନ୍ତି, ଅଦ୍ୱିତୀୟ ହେଲେ ମଧ୍ୟ ଦ୍ୱିତୀୟ ମାନନ୍ତି। ଏସବୁ ଯେଉଁ ଏଇଥିପାଇଁ ତାକୁ ଆଶ୍ଚର୍ଯ୍ୟ କରାଯାଏ, କାରଣ ଏସବୁ ଅବିଦ୍ୟାର ଲକ୍ଷଣ। ଅବିଦ୍ୟା ଯେତେବେଳେ ପ୍ରକାଶିତ ହେଇଥାଏ, ସେତେବେଳେ ଆମ୍ଭ ପାଖରେ ଏଭଳି ବିପରୀତ ଧର୍ମ ଅନେକ ପ୍ରକାରର ଆସିକି ଆମ ପାଖରେ ଉପସ୍ଥିତ ହେଇଥାଏ। ଆମ୍ଭେ ନିର୍ଣ୍ଣୟ କରିପାରନ୍ତି ନାହିଁ କେଉଁଟା ଠିକ୍, କେଉଁଟା ଭୁଲ। ଏଇଭଳି ଭାବରେ ଆତ୍ମା ଏବଂ ତାର ଜ୍ଞାନ ଏବଂ ତାର ଜ୍ଞାତା, ଆତ୍ମା କ'ଣ ଏବଂ ଆତ୍ମା ସମ୍ବନ୍ଧରେ ଜ୍ଞାନ ସେଟା କ'ଣ, ଏବଂ ଆତ୍ମା ସମ୍ବନ୍ଧରେ ଜ୍ଞାନକୁ ଯିଏ ଜାଣେ, ଜ୍ଞାତା, ଏ ତିନୋଟି ହେଲା ଆଶ୍ଚର୍ଯ୍ୟ ସ୍ୱରୂପ। ଏ କଥା ଶ୍ରୀ ଭଗବାନ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ତେଣୁ ଏଠି ଯଦି ଆମେ ଦେଖିବା କି ଆଶ୍ଚର୍ଯ୍ୟବତ୍ ପଶ୍ୟତି, ଏଠି ଆଶ୍ଚର୍ଯ୍ୟ ଭଗବାନ ଏଇଥିପାଇଁ ସମସ୍ତଙ୍କୁ ମାନେ ଏଇ ଯେଉଁ ଶ୍ଲୋକରେ ସମସ୍ତଙ୍କ ପାଇଁ ଶ୍ରୀ ଅର୍ଜୁନକୁ କହିଛନ୍ତି, କାରଣ ଆତ୍ମା ହେଲା ବଡ଼ ଦୁର୍ବୋଧ। ଆତ୍ମାକୁ କେହି ଦେଖି ନାହାନ୍ତି, ନା ତାକୁ ବିଷୟରେ କେହି କହିପାରନ୍ତି, ନା ତା ବିଷୟରେ କେହି ଶୁଣିପାରନ୍ତି। ଆଉ ବହୁତ ଲୋକ ଅଛନ୍ତି, ଶୁଣିକି ମଧ୍ୟ ତାକୁ ଜାଣିପାରନ୍ତି ନାହିଁ। ଏଭଳି ଭାବରେ ଯଦି କେହି ମାନେ ତାଙ୍କୁ ଦେଖନ୍ତି ନାହିଁ, କେହି ଦେଖି ମଧ୍ୟ କେହି ଦେଖନ୍ତି ନାହିଁ କିନ୍ତୁ କହନ୍ତି, ଆଉ କେହି ଜଣେ ମଧ୍ୟ ତାର ବାକ୍ୟକୁ ଖାଲି ଶୁଣନ୍ତି, ଅର୍ଥକୁ ଜାଣିପାରନ୍ତି। ଆହୁରି ଲୋକ ଅଛନ୍ତି ଯେଉଁମାନେ ତା ଅର୍ଥ ମଧ୍ୟ ଜାଣିପାରନ୍ତି ନାହିଁ। ଏହି ପ୍ରକାର ଲୋକମାନଙ୍କ ପାଇଁ ଶ୍ରୀ ଭଗବାନ ଏ ଜାଗାରେ ଆତ୍ମାର ଦୁର୍ବୋଧତା, ଆତ୍ମା କେତେ ମାନେ ଗହନ ବସ୍ତୁ, ସେ ବିଷୟରେ ଭଗବାନ କହିବା ପାଇଁ ଏ ଶ୍ଲୋକ ଭଗବାନ ଏ ଜାଗାରେ କହୁଛନ୍ତି କି ଆଶ୍ଚର୍ଯ୍ୟବତ୍ ପଶ୍ୟତି, ଆଶ୍ଚର୍ଯ୍ୟ ଭଳି ଏକୁ ଦର୍ଶନ କରିବା ଏବଂ ପୁଣି କେଚିତ୍ ଆଶ୍ଚର୍ଯ୍ୟବତ୍ ବଦତି, କେହି କେହି ତାକୁ ଆଶ୍ଚର୍ଯ୍ୟ ରୂପରେ ବର୍ଣ୍ଣନା କରନ୍ତି ବା କୁହନ୍ତି, ଆଉ କେହି କେହି ଆଶ୍ଚର୍ଯ୍ୟବତ୍ ଶୁଣନ୍ତି, କେହି କେହି ଆଶ୍ଚର୍ଯ୍ୟ ହେଇକି ତାକୁ ଶୁଣନ୍ତି, ପୁଣି କେହି କେହି ବେଦ ନ ଚୈବ କଶ୍ଚିନ୍, ଶୁଣି ମଧ୍ୟ କିଛି ଜାଣିପାରନ୍ତି ନାହିଁ। ଚକ୍ରବର୍ତ୍ତୀ ପାଦ, ସେ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଯେଉଁ ଆତ୍ମା ଦୁର୍ଜୟ होने के कारण, ये ଆତ୍ମା ଦୁର୍ବୋଧ ବା ନ ବୁଝି ପାରିଲା ଭଳି ସାଧାରଣ ଗୁଣ ରହିଥିବାରୁ ଆତ୍ମାର ଉପଦେଶକ, ଆତ୍ମା ସମ୍ବନ୍ଧର ଜ୍ଞାନ ବା ଉପଦେଶ ଏବଂ ଆତ୍ମା ସମ୍ବନ୍ଧର ଶ୍ରୋତା ଯେଉଁମାନେ ତାକୁ ଶୁଣନ୍ତି, ଏ ସମସ୍ତେ ଆଶ୍ଚର୍ଯ୍ୟ ସଦୃଶ। ତାର କାରଣ ହେଲା ଆତ୍ମା ମାନେ ଦୁର୍ଜୟ, ଇଏ ଦୁର୍ଜୟ ହେଇଥିବାରୁ ବା ଦୁର୍ବୋଧ ହେଇଥିବାରୁ ଆତ୍ମାକୁ ଏଭଳି ଭାବରେ ଶ୍ରୀ ଭଗବାନ ବ୍ୟାଖ୍ୟା କରୁଛନ୍ତି। ରାଜେଶ୍ୱରୀ ମାତାଜୀ ହାତ ଉଠିଥିଲେ, କିଛି କହିବେ କି?
ହରେ କୃଷ୍ଣ ପ୍ରଭୁଜୀ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ସେଠି ଯୋଉ ଲେଖା ହେଇଛି ଚାନ୍ୟ ଆଉ ଚୈବ ମାନେ କଣ? ଚାନ୍ୟ ଆଉ ଚୈବ।
ଚୈବ ଆଉ
ହଁ। ବିସ୍ମିତା ମାତାଜୀଙ୍କର ମ୍ୟୁଟ ଅନ୍ ଅଛି, ସେଥିପାଇଁ ରି ସାଉଣ୍ଡ ହଉଛି, ଇକୋ ହଉଛି। ଚୈବ ଆଉ ଚାନ୍ୟ, ଚୈବ ଆଉ ଚାନ୍ୟ।
ଆଚ୍ଛା, ଚୈବ ହେଲା ଆମର ଗୋଟେ ସନ୍ଧି ବିଚ୍ଛେଦ ଶବ୍ଦ। ଚ ଏବଂ ଏବ ମିଶିକି ଚୈବ ହେଇଛି। ଚ ହେଲା ମତଲବ ମଧ୍ୟ ବା ଏବଂ, ଏବଂ ଏବ ହେଲା ପୁଣି ଏଇ ଯେଉଁ ଶ୍ଲୋକରେ ଯେଉଁ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚ ଅନ୍ୟ, ଅନ୍ୟମାନେ ମଧ୍ୟ ଏକୁ ମାନେ କୁହନ୍ତି। ଯେଉଁମାନେ ଆଶ୍ଚର୍ଯ୍ୟବତ୍ ପଶ୍ୟତି, ଯେଉଁମାନେ ଆଶ୍ଚର୍ଯ୍ୟ ହୋଇକି ବର୍ଣ୍ଣନା କରିଥାନ୍ତି, ଅନ୍ୟମାନେ ତାକୁ ଆଶ୍ଚର୍ଯ୍ୟ ହୋଇକି କହିଥାନ୍ତି। ଚ ଏବ ଚାନ୍ୟ ହେଲା ଏଇଟା ସନ୍ଧି ବିଚ୍ଛେଦ। ଚ ଏବଂ ଅନ୍ୟ ମିଶିକି ଚ ହେଲା ଏବଂ ଅନ୍ୟ ହେଲା ମାନେ ଅନ୍ୟ ଲୋକମାନେ, ବୁଝିହେଲା? ଶ୍ରୀଧର ସ୍ୱାମୀପାଦ ଏ ଶବ୍ଦ, ଏ ଯେଉଁ ଆଶ୍ଚର୍ଯ୍ୟବତ୍ ଶ୍ଲୋକରେ ଟୀକାରେ କହୁଛନ୍ତି କି ଯେଉଁ ଏ ଜାଗାରେ ଶ୍ରୀ ଭଗବାନ ଯେଉଁ ବିଦ୍ୱାନ ଲୋକ ଏ ଜଗତରେ ଶୋକ କାହିଁକି କରନ୍ତି ସେ ବିଷୟରେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଆତ୍ମା ବିଷୟରେ ପୂର୍ଣ୍ଣ ଜ୍ଞାନ ନଥିବାରୁ ସେମାନେ ଶୋକଗ୍ରସ୍ତ ହେଇଥାନ୍ତି। ମାନେ କେହି ଏ ଆତ୍ମାକୁ ଶାସ୍ତ୍ର ଓ ଆଚାର୍ଯ୍ୟଙ୍କ ଉପଦେଶରୁ ଦେଖିଥିବା ବା ଶୁଣିବା ଉଚିତ। ଯେତେବେଳେ ସେମାନେ ମଧ୍ୟ ଏ ବିଷୟରେ ଜାଣନ୍ତି ବା ଶୁଣନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଶବ୍ଦ ମାନେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହେଇଥାନ୍ତି। ଏଠି ଯେଉଁ ଚ ଶବ୍ଦ ପ୍ରୟୋଗ କରାଯାଇଛି, ଏଥିରେ ଇଏ ଭାବରେ ଜାଣିବା ଉଚିତ କି ଆତ୍ମା ବିଷୟରେ ବର୍ଣ୍ଣନ ହେଲେ ମଧ୍ୟ, ତାକୁ ଦେଖିଲେ ମଧ୍ୟ ତାକୁ ଭଲ ଭାବରେ ଜାଣିପାରନ୍ତି ନାହିଁ। ତେଣୁ ଏ ଜାଗାରେ ଭଗବାନ ଶୃଣ୍ୱତ୍ୱ ଲାଷ୍ଟ ଶ୍ଲୋକରେ କହୁଛନ୍ତି କି ଆଶ୍ଚର୍ଯ୍ୟବତ୍ ଚନେମନ୍ୟଃ ଶୃଣ୍ୱତି ଶ୍ରୁତ୍ୱାପ୍ୟେନଂ ବେଦଂ ନ ଚ ଏବ କଶ୍ଚିତ୍। ତାକୁ ଜାଣି ମଧ୍ୟ ଶୁଣି ମଧ୍ୟ ସେ କିଛି ଜାଣିପାରନ୍ତି ନାହିଁ। ଏଭଳି ଭାବରେ ଏ ଶ୍ଲୋକ ବଡ଼ ପ୍ରସିଦ୍ଧ ଏବଂ ଏ ଶ୍ଲୋକରେ ମାନେ ଭଗବାନ ଅନ୍ୟାନ୍ୟ ମାନେ ସମସ୍ତଙ୍କ ପାଇଁ ଏ ଶ୍ଲୋକରେ ଭଗବାନ ଯେଉଁ ଅର୍ଥ ଦେଇଛନ୍ତି କି ଆତ୍ମାର ସ୍ୱରୂପକୁ ବର୍ଣ୍ଣନା କରିଛନ୍ତି, କାରଣ ସିଏ ଆତ୍ମାକୁ ଦେଖିଛନ୍ତି ବା ସିଏ ମଧ୍ୟ ଜାଣିଛନ୍ତି, କାରଣ ଆତ୍ମା ହେଲା ତାଙ୍କରି ଅଂଶ। ତେଣୁ ଏ ଜାଗାରେ ମାନେ ଭଗବାନ ଏ ଜାଗାରେ ଯେମିତି ଆମର ରାମାନୁଜାଚାର୍ଯ୍ୟପାଦ ବର୍ଣ୍ଣନା କରୁଛନ୍ତି କି ଜୀବ ମାନେ ଅନନ୍ତ ଜୀବ ମଧ୍ୟରେ କୌଣସି ଏକ ମହାନ ଯାହାର ମାନେ ପୁଣ୍ୟ ବଡ଼ ସଞ୍ଚୟ ହେଇସାରିଛି, ସେ ହିଁ ଉପଯୁକ୍ତ ସ୍ୱଭାବ ବ୍ୟକ୍ତି ଆତ୍ମା ବିଷୟରେ ସେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରେ ବା ଜାଣିପାରେ। କିନ୍ତୁ ଯେତେବେଳେ ସେ ଜାଣେ, ସେ ଆଶ୍ଚର୍ଯ୍ୟ ରୂପରେ ତାକୁ ଦେଖିଥାଏ। ସେ କହୁଛନ୍ତି ଅନ୍ୟ କୌଣସି ମହାପୁରୁଷ ମଧ୍ୟ ତାକୁ ଆଶ୍ଚର୍ଯ୍ୟ ରୂପରେ ବର୍ଣ୍ଣନା ମଧ୍ୟ କରନ୍ତି, କାରଣ ସେମାନଙ୍କ ପାଇଁ ମଧ୍ୟ ସେ ନୂଆ ହେଇଥାଏ। ଆଉ କେହି କେହି ମଧ୍ୟ ତାକୁ ଆଶ୍ଚର୍ଯ୍ୟ ଭଳି ଶୁଣନ୍ତି, କାରଣ ସେ ପୂର୍ବରୁ କେବେ ହେଲେ ଏ ବିଷୟରେ ଜାଣିନଥାନ୍ତି। ତେଣୁ ଆଉ ଅନ୍ୟ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଏସବୁ ଜାଣିଲା ପରେ ମଧ୍ୟ କିଛି ବୁଝିପାରନ୍ତି ନାହିଁ। ତେଣୁ ସେମାନଙ୍କର ପୁଣ୍ୟ ଏତେ ସଞ୍ଚିତ ହେଇନାହିଁ ବୋଲି ଶ୍ରୀ ରାମାନୁଜାଚାର୍ଯ୍ୟପାଦ ଏ ଟୀକାରେ କହୁଛନ୍ତି। ତେଣୁ ଆମେ ଏ ବିଷୟରେ କେବଳ ଏତିକି ଜାଣିବା ଉଚିତ କି ଆତ୍ମା ବଡ଼ ଗହନା ବସ୍ତୁ ଏବଂ ସିଏ ଶ୍ରୀ ଭଗବାନଙ୍କ ଭଳି ବଡ଼ ରହସ୍ୟମୟ। ଆମ୍ଭେମାନେ କିନ୍ତୁ ବୃଥା ଶୋକ ମୋହରେ ଫସିଯାଆନ୍ତି ଏ ଜଗତରେ, ଯେଉଁଟାକି ଆମେ ତା'ର କାରଣ ନୁହଁ। ଆମେ ମଧ୍ୟ ସେ ଗୋଟେ ମିଥ୍ୟା ମାୟା ଭଳି ଭାସିତ ହେଇଥାଏ। ଆମେ ନିଜେ ମାନେ ଆମର ଜୀବ, ଆମର ଜୀବାତ୍ମା ଏବଂ ଭଗବାନ ହେଲେ ପରମାତ୍ମା, ଏ ଦୁଇଟା ଯାକ ବଡ଼ ରହସ୍ୟମୟ। ତା ବିଷୟରେ ଯଦି ଆମ୍ଭେମାନେ ଜାଣିବାକୁ ଇଚ୍ଛା କରିବା, ଅବଶ୍ୟ ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗିବ ଯେତେବେଳେ ଆମେ ଜାଣିବା ନିଜ ବିଷୟରେ। କାରଣ ନିଜ ବିଷୟରେ ଜାଣିବା ଆଉ କୃଷ୍ଣଙ୍କ ବିଷୟରେ ଜାଣିବା ମାନେ କୌଣସି ଅନ୍ତର ନାହିଁ। ତେଣୁ ଶ୍ରୀ ଭଗବାନ ଏ ଜାଗାରେ ପ୍ରଥମେ ଆତ୍ମା ବିଷୟରେ ହିଁ କହୁଛନ୍ତି ଏବଂ ସେଇଟା ଯଦି ଆମେ ଜାଣିବା, ତାହେଲେ ଆମକୁ ଯେଉଁ ଦୁଃଖ ଶୋକ, ଯେଉଁ ଦ୍ୱୈତପୂର୍ଣ୍ଣ ଭାବ ଆମେ ଦେଖୁଛନ୍ତି, ମାନ ଅପମାନ, ଏସବୁ ଆମକୁ ବ୍ୟାପିବ ନାହିଁ। ଜୟ ଜଗନ୍ନାଥ, ହରେ କୃଷ୍ଣ।